ଆମେ ଏଇ ଚେହେରାକୁ ଦେଖନ୍ତୁ, ଏଇ କଳା ମୁଖା ତଳେ ଲୁଚି ରହିଥିବା ସେଇ ଶୈତାନ ଚେହେରାକୁ ଥରେ ନଜର ପକାନ୍ତୁ। ଇଏ ହଉଛି ସେଇ ଶେଖ ନଦୀମ, ଯାହାକୁ 2015ରେ ଏନକାଉଣ୍ଟର କରାଯାଇଥିଲା। ତାପରେ ମଧ୍ୟ ଇଏ ଅଭିଯୁକ୍ତ, ଇଏ ଅପରାଧୀ ସୁଧୁରି ନାହିଁ। ତାପରେ ଆପଣ ଦେଖୁଥିବା ଇଏ ପୁଳା ପୁଳା ଗୁଳି ଏବଂ ମାଳ ମାଳ ବନ୍ଧୁକ ଏଇ ଅପରାଧୀ ଠାରୁ, ଏଇ ଅଭିଯୁକ୍ତ ଶେଖ ନଦୀମ ଠାରୁ ସ୍ପେଶାଲ କ୍ରାଇମ ୟୁନିଟ୍ ଜବତ କରିଛି। ତେବେ ଜବତ ସେତିକି ବେଳେ କରାଯାଇଛି ଯେତେବେଳେ ବନ୍ଧୁକ କାରବାର ନେଇକି ଡିଲ୍ କରୁଥିଲା ଶେଖ ନଦୀମ। ଆଉ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ୍ ଶେଖ ନଦୀମକୁ ଗିରଫ କରିଛି ଭୁବନେଶ୍ୱରରୁ। ତା ପରବର୍ତ୍ତୀ ସମୟରେ ସବୁ ଭିଜୁଆଲ ଆପଣଙ୍କ ସାମ୍ନାରେ। ଆପଣ ଦେଖୁଥିବା ଇଏ ସବୁ ଜରିରେ ସିଲ୍ ହୋଇ ରହିଥିବା ବନ୍ଧୁକ ଗୁଡ଼ିକ ଶେଖ ନଦୀମ ଠାରୁ ହିଁ ଜବତ କରାଯାଇଛି, ଯାହାକୁ ଅପରାଧୀଙ୍କ ପାଖକୁ ସପ୍ଲାଇ କରୁଥିଲା କୁଖ୍ୟାତ ଅପରାଧୀ ଶେଖ ନଦୀମ, ଯାହାକୁ 2015ରେ ପୂର୍ବରୁ ଏନକାଉଣ୍ଟର କରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ। ତାପରେ ମଧ୍ୟ ବି ସୁଧୁରି ନାହିଁ। ତାପରେ ମଧ୍ୟ ବି ଇଏ ଯୋଉ ରହିଛି ବନ୍ଧୁକ ବେପାର ଠାରୁ ଆରମ୍ଭ କରିକି ଅପରାଧର ସାମ୍ରାଜ୍ୟ ଛାଡ଼ି ନାହିଁ, ଯୋଉଥିପାଇଁ ପୁଣି ଥରେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ ଠାରୁ ଆରମ୍ଭ କରିକି ସ୍ପେଶାଲ କ୍ରାଇମ ୟୁନିଟ୍ ସମସ୍ତେ ଯେତେବେଳେ ତଦନ୍ତ କରୁଥିଲେ, ସେହି ସମୟରେ ସାମ୍ନାକୁ ଆସିଛି ଏହି ଅପରାଧର ଇଏ ସବୁ ନମୁନା। ଆପଣ ଦେଖୁଥିବା ଏ ଚକଚକ ସେମି ଅଟୋମେଟିକ ଗନ୍ ସବୁ କିଛି ଜବତ କରାଯାଇଛି ସେଇ କୁଖ୍ୟାତ ଅପରାଧୀ ଶେଖ ନଦୀମ ଠାରୁ। ଆପଣ ଦେଖୁଥିବେ 1, 2, 3, 4, 5, 6, 7, 8, 9, 10, 10ଟା ସେମି ଅଟୋମେଟିକ ବନ୍ଧୁକ ଜବତ ହେବା ସହିତ ପୁରା ଯଦି ଦେଖିବେ 18 ରାଉଣ୍ଡ ଗୁଳି ମଧ୍ୟ ଜବତ କରାଯାଇଛି ଏବଂ 18 ରାଉଣ୍ଡ ଗୁଳି ସହିତ ଗୋଟିଏ ମୋବାଇଲ, ଗୋଟିଏ ପଲସର ବାଇକ୍, ଟଙ୍କା ଏବଂ ୱାଇଫାଇ ପାଇଁ ରାଉଟର ବ୍ୟବହାର କରାଯାଉଥିଲା, ଯାହାକୁ ଜବତ କରିଛି ସ୍ପେଶାଲ କ୍ରାଇମ ୟୁନିଟ୍। ତା ସହିତ ଖୋଳତାଡ଼ କରାଯାଉଛି। ଏଭଳି କ୍ଷେତ୍ରରେ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ କମିଶନରେଟ୍ ପୋଲିସର ଇଏ ଅଭିଯାନ ଯେତେବେଳେ ଫାୟାର ଆର୍ମସ ବିରୁଦ୍ଧରେ ରହିଛି, ସେତେବେଳେ ଗୋଟିଏ ପରେ ଗୋଟିଏ ଇଏ ଅପରାଧୀ ବନ୍ଧୁକ କାରବାର କରୁଥିବା ସାମ୍ନାକୁ ଆସୁଛନ୍ତି। ଦେଖନ୍ତୁ, 2009ରୁ ପାଖାପାଖି 2025 ପର୍ଯ୍ୟନ୍ତ ପୁରା ସାମ୍ରାଜ୍ୟ ବିସ୍ତାର କରିବା ସହିତ ଅପରାଧ ଦୁନିଆରେ ନିଜର ସାମ୍ରାଜ୍ୟ ବଢ଼ାଇବା ପାଇଁ ଶେଖ ନଦୀମ ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭୁବନେଶ୍ୱର, ଖୋର୍ଦ୍ଧା ଇଏ ଅଞ୍ଚଳରେ ପୁରା ଚୋରା ବନ୍ଧୁକ କାରବାର କରୁଥିବା ପୂର୍ବରୁ ପୋଲିସ ହାତରେ ମଧ୍ୟ ଗିରଫ ହୋଇଥିଲା। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ ଇଏ ଅଭ୍ୟାସଗତ ଅପରାଧୀକୁ 2015ରେ ଏନକାଉଣ୍ଟର ମଧ୍ୟ କରିଥିଲା। ତେବେ ଏଭଳି କ୍ଷେତ୍ରରେ କମିଶନ ପୋଲିସର ସ୍ପେଶାଲ ସ୍କ୍ୱାଡ 2025ରେ ଏବେ ସେଇ କୁଖ୍ୟାତ ଅପରାଧୀ ଶେଖ ନଦୀମକୁ ଗିରଫ କରିବା ସହିତ ତା ନିକଟରୁ 10ଟି ସେମି ଅଟୋମେଟିକ ବନ୍ଧୁକ ଜବତ କରିବା ଇଏ ଦର୍ଶାଉଛି ଯେ ଦୀର୍ଘ ଦଶନ୍ଧି ଧରି ଇଏ ଅପରାଧ ଜଗତରେ ନିଜର ନେଟୱାର୍କ ବିଛେଇ ରଖିଛି ଏବଂ ଅପରାଧ ଜଗତରେ ବାଦଶାହ ହେବା ପାଇଁ ପୁରା ଯୋଉ ରହିଛି ନିଜର ଉପସ୍ଥିତି ଜାହିର କରୁଛି। ଜେଲ ଯିବା ତା ପାଇଁ ଫରକ ପଡୁନାହିଁ। ଜେଲରୁ ବେଲରେ ଆସିବା ପରେ ଇଏ ପୂଜାରେ ବନ୍ଧୁକ ବେପାର କରିବା ପାଇଁ ପୁରା ମେଲେଇ ଦେଇଥିଲା ପସରା।